ସୁରତରୁ ଓଡ଼ିଶା ଆସିବାକୁ ଥିବା ତିନିଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। କେବଳ ଗତକାଲି ବାହାରିଥିବା ତିନିଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆଜି ସନ୍ଧ୍ୟା ସୁଦ୍ଧା ଗଞ୍ଜାମର ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ। ତିନୋଟି ଟ୍ରେନ୍ରେ ଗଞ୍ଜାମ ଜିଲ୍ଲାର 3465 ଜଣ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ଟ୍ରେନ୍ରେ ଅନ୍ୟ ଜିଲ୍ଲାର ଶ୍ରମିକ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତିକି ସୂଚନା ମିଳୁଛି ଯେ ଆହୁରି ମଧ୍ୟ ପ୍ରବାସୀ ଶ୍ରମିକ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚିବେ, ସେମାନଙ୍କର କିଭଳି ଭାବରେ ଟେଷ୍ଟିଂ କରାଯିବ, ସ୍କ୍ରିନିଂ କରାଯିବ ଏବଂ ଅତି ଶୀଘ୍ର କେମିତି ଜଣାପଡ଼ିବ ସେମାନଙ୍କ ଭିତରେ ଯଦି ପଜିଟିଭ ରହିଥାନ୍ତି, ଏହା ଗୋଟିଏ ଚ୍ୟାଲେଞ୍ଜ ବର୍ତ୍ତମାନ।
ନିଶ୍ଚିତ ରୂପେ ମଧୁସ୍ମିତା, ଗତ ରବିବାରଠୁ ଯଦି ଆମେ ଦେଖିବା ତାହେଲେ ପ୍ରବାସୀ ଓଡ଼ିଆ ଯେଉଁ ଟ୍ରେନ୍ ଯୋଗେ ଆସୁଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛୁ। ଏହା ସହିତ ପଜିଟିଭ ଯେଉଁ ଚିହ୍ନଟ ଆରମ୍ଭ ହୋଇଥିଲା, ରବିବାରଠୁ ଆରମ୍ଭ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରଖିଛୁ। ଏଥିପାଇଁ ଆମେ ଜାରି ରଖିଛୁ ଯେ ଯେମିତିକି ଆମର ସବୁକିଛି ତଥ୍ୟ ଅପଡେଟ୍ ହୋଇପାରିବ ଆମର ଅଗଣିତ ପ୍ରିୟ ଦର୍ଶକ ନିକଟରେ। ତ ବର୍ତ୍ତମାନ ଆମେ ଟ୍ରେନ୍ ସମ୍ପର୍କରେ ଏଥିପାଇଁ ଆଲୋଚନା କରୁଛୁ ଯେ ଗୋଟେ ରବିବାରଠୁ ଜାରି ରହିଥିଲା ଯେ ସୁରତରୁ ଯେଉଁ ଟ୍ରେନ୍ ସବୁ ବାହାରୁଥିଲା, କେରଳରୁ ଯେଉଁ ବାହାରୁଥିଲା, ସେସବୁ ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚୁଥିଲା। କିନ୍ତୁ ଯାହା ସୂଚନା ଅଛି ଯେ ଗତକାଲି ଯେଉଁ ତିନୋଟି ଟ୍ରେନ୍ ବାହାରିଛି, ସେଇ ତିନୋଟି ଟ୍ରେନ୍ ହିଁ ଆସିବ ବ୍ରହ୍ମପୁର ନିକଟବର୍ତ୍ତୀ ଜଗନ୍ନାଥପୁର ଷ୍ଟେସନକୁ ଆସିବ। ଏହାପରେ ଅନ୍ୟାନ୍ୟ ସମସ୍ତ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ଆଜି ଯେଉଁ ତିନୋଟି ଟ୍ରେନ୍ ବାହାରିବାର ଥିଲା ସେଇ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସେ ନେଇ ମଧ୍ୟ ସେଠି ତାଙ୍କର ଯେଉଁ ଯାତ୍ରୀମାନେ ବାହାରିଥିଲେ, ସେ ଟ୍ରେନ୍ରେ ଯେଉଁମାନେ ଟିକଟ କରିଥିଲେ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଓଭର ଫୋନ୍ ଯୋଗେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ବର୍ତ୍ତମାନ ସେମାନେ କେମିତି ନିରାଶ ହୋଇପଡ଼ିଛନ୍ତି, କାରଣ ସେମାନେ ଆଶା କରିଥିଲେ ଆଟଲିଷ୍ଟ ନିଜ ଭିଟାମାଟିକୁ ଫେରିଯିବେ, ଏଠି ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିଜକୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ତାହା ହେଇପାରିବନି, କାରଣ ସେପଟେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ନିଜ ଭିଟାମାଟିକୁ ଆସିବା ପାଇଁ ଚାହୁଁଛନ୍ତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ପ୍ରଥମେ ସେମାନଙ୍କର ସେଠି ଟେଷ୍ଟ କରାଯିବ, ଯଦି ନେଗେଟିଭ୍ ବାହାରେ ତାହେଲେ ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ତିନୋଟି ଟ୍ରେନ୍ ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ନିଜର ତତ୍ପରତା ଦେଖାଇଛନ୍ତି। ଏଥିପାଇଁ ଯେ ଯଦି ଆମେ ଦେଖିବା ଯେ ପୂର୍ବରୁ 16ଟି ଟ୍ରେନ୍ 188 ବସ୍ ଯୋଗେ 30,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିସାରିଛନ୍ତି ଗଞ୍ଜାମ ମାଟିରେ। ଏଣୁ ଆହୁରି ଯେହେତୁ ସଂଖ୍ୟା ତାଙ୍କର ବୃଦ୍ଧି ପାଇବ, ଏଇ ଯେଉଁ ତିନୋଟି ଟ୍ରେନ୍ କଥା ଯଦି ଆମେ ଦେଖୁଛେ ତ ପ୍ରାୟ ଗୋଟେ ଗୋଟେ ଟ୍ରେନ୍ରେ 1150, 1140 ଏ ପ୍ରକାର ଯାତ୍ରୀ, କେବଳ ଗଞ୍ଜାମ କଥା ଯଦି ଆମେ କହିବା, ଆଉ ଅନ୍ୟାନ୍ୟ ଜିଲ୍ଲାର ଟିକେ କାଁ ଭାଁ ଅଛନ୍ତି, କୋଉଠିରେ କନ୍ଧମାଳ ଯଦି ଦେଖିବା 20 ଜଣ ଅଛନ୍ତି, ଏମିତି ଅଛନ୍ତି। ତ ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇପାରିବ, ତାଙ୍କର କେମିତି ଅଗ୍ରାଧିକାର ଭିତରେ ତାଙ୍କର କେମିତି ସ୍ୱାବ୍ କଲେକ୍ସନ କରିକି ପରୀକ୍ଷା କରାଯାଇପାରିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ 30,000 ପୂର୍ବରୁ ଅଛନ୍ତି, ଏବେ ଆଉ ଥରେ 3000 ଖଣ୍ଡେ ଯୋଡ଼ି ହେଇଯିବେ ସେଥିରେ, ସେ ଲିଷ୍ଟରେ ଯୋଡ଼ି ହେଇଯିବେ। ଏଣୁ ନିଶ୍ଚିତ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇ ପ୍ରସଙ୍ଗ, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ତାଙ୍କର ସେମାନେ କେମିତି ସୁରୁଖୁରୁରେ ଠିକ୍ ରୂପେ ଆସି ପହଞ୍ଚିବେ, ଆଉ ସେମାନେ କେମିତି ସୁରୁଖୁରୁରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ, ସେମାନଙ୍କୁ କେମିତି ପରୀକ୍ଷା କରାଯାଇପାରିବ, ଇଏ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତେ ପାଖକୁ ନ ଗଲେ ମଧ୍ୟ ଦୂରରେ ରହି ମଧ୍ୟ ସମସ୍ତେ ସହଯୋଗ କରିବା ଦରକାର, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଉତ୍ସାହିତ ହେବ ଆଉ ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଉତ୍ସାହିତ ହେବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସେମାନଙ୍କର ଟେଷ୍ଟ କରାଯିବ ବା ସ୍କ୍ରିନିଂ କରାଯିବ, ସେମାନଙ୍କୁ କିଭଳି ଭାବରେ ସୁଚାରୁ ରୂପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ପଠାଯିବ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ପାଖାପାଖି ଅଧିକ ସଂଖ୍ୟକ 3000 ପାଖାପାଖି ପ୍ରବାସୀ ଓଡ଼ିଆ, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ସେମାନେ କିଭଳି ଭାବରେ ନିଜେ ସତର୍କ ରହିବେ, ନିଜେ ସଚେତନ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।